ମୋର channel, YouTube channel journey with ଶଶାଙ୍କକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛେ କଟକରେ ଅବସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟ। ଅତୀତରେ ଆମ ଓଡ଼ିଆ ପୁଅମାନେ ଜାଭା, ସୁମିତ୍ରା, ଇଣ୍ଡୋନେସିଆକୁ ଯାଉଥିଲେ ନୌବାଣିଜ୍ୟ କରିବା ପାଇଁ। ଆମ ଓଡ଼ିଶା ପାଇଁ ବହୁ ଗର୍ବ ଓ ଗୌରବ ଆଣିଦେଇଥିଲେ। ଆଜି ଚାଲନ୍ତୁ ଆମେ ଦେଖିବା ଏଇ ଯେଉଁ ଆମର କଟକରେ ଅବସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟରେ କ'ଣ କ'ଣ ଅଛି ଆଉ ନୌବାଣିଜ୍ୟ ସଂଗ୍ରହାଳୟର ଅତୀତ ବିଷୟରେ ଆମେ ଜାଣିବା। ଧନ୍ୟବାଦ। ଇଏ ନୌବାଣିଜ୍ୟ ସଂଗ୍ରହାଳୟ ମଧ୍ୟରେ ଥିବା ଫଟୋ ଗୁଡ଼ିକ। ଅତୀତରେ ଓଡ଼ିଆ ସାଧବ ପୁଅମାନେ କେମିତି ନୌବାଣିଜ୍ୟ ପାଇଁ ଜାଭା, ସୁମିତ୍ରା ଦେଶମାନଙ୍କୁ ଯାଇ ଓଡ଼ିଶାର ଗର୍ବ ଗୌରବ ରକ୍ଷା କରିଥିଲେ, ତାହାର କିଛି ଫଟୋଚିତ୍ର। ଆମେ ବର୍ତ୍ତମାନ ଗ୍ୟାଲେରୀ ମଧ୍ୟକୁ ପ୍ରବେଶ କରିବା। ଇଏ ଲଙ୍ଗର, ଦିଗ ନିର୍ଣ୍ଣୟ ଯନ୍ତ୍ର, ମେରାଇନ୍ କମ୍ପାସ, ଯାହାକୁ କହନ୍ତି ସାମୁଦ୍ରିକ ଦିଗ ନିର୍ଣ୍ଣୟ ଯନ୍ତ୍ର। ସମୁଦ୍ରରେ ଏହା ମାଧ୍ୟମରେ ଦିଗ ନିର୍ଣ୍ଣୟ କରନ୍ତି। ବୋଟ୍ ଡିସ୍କ ସିଗ୍ନାଲ ଲାଇଟ୍, ସମତଳତା ନିର୍ଣ୍ଣୟ ଯନ୍ତ୍ର। ଏଠି ଆପଣମାନେ ଦେଖିପାରୁଥିବେ ଲଙ୍ଗର। ଇଏ ଲାଇଟ୍ ଆପଣମାନେ ଦେଖିପାରୁଥିବେ, ଜାହାଜରୁ ଦୂରରୁ ଦେଖିବା ପାଇଁ। ଲବଣ ପାତ୍ର, ଅତୀତରେ ଲୁଣ ଏଥିରେ ରଖାଯାଉଥିଲା ଜାହାଜରେ ଯେତେବେଳେ ଓଡ଼ିଆ ଭାଇମାନେ, ସାଧବ ପୁଅମାନେ ଯାଉଥିଲେ। ଏଇଭଳି ପାତ୍ର ବ୍ୟବହାର କରୁଥିଲେ। ଇଏ ଗ୍ୟାଲେରୀ। ଗ୍ୟାଲେରୀରେ ବିଭିନ୍ନ ଫଟୋଚିତ୍ର ସ୍ଥାନିତ ହୋଇଛି। ଅତୀତରେ ବ୍ୟବହାର କରାଯାଉଥିବା ସେର, ବିଭିନ୍ନ ମାପକ ଯନ୍ତ୍ର। ରୋମ ସଭ୍ୟତାର ମାଟି ପାତ୍ରର କିଛି ଅଂଶ। ଏଠି ଆପଣମାନେ ଦେଖିପାରୁଥିବେ କଉଡ଼ି, ଫିକା କଉଡ଼ି, ଧଳା କଉଡ଼ି, ବେଙ୍ଗି କଉଡ଼ି, ରାଜା କଉଡ଼ି, ଗୁଣି, ସେର। ଇଏ ବିଭିନ୍ନ ସାମୁଦ୍ରିକ ପଥର, ବିଭିନ୍ନ ପ୍ରକାର କଲରର ପଥର। ତୈଳ ମାପ ପାଇଁ ବ୍ୟବହୃତ କାଂସ୍ୟ ପାତ୍ର। ଏଠି ଆମେ ଦେଖିପାରିବା ଓଡ଼ିଶାର ବେଳାଭୂମିର ବିଭିନ୍ନ ସ୍ଥାନ।
ତାପରେ ଟିକେ କଥାବାର୍ତ୍ତା କରୁ ନୌବାଣିଜ୍ୟ କଟକର।
ଇଣ୍ଡୋନେସିଆ ବାଲିର ଟେକ୍ସଟାଇଲ ଜିନିଷ ଅତୀତରେ ସାଧବ ପୁଅମାନେ ସଂଗ୍ରହିତ କରି ଆଣିଥିଲେ। ଏଇଠି ଆମେ ଦେଖିବା ଗୋଲ୍ଡ ଆଉ ସିଲଭର ମାପକ ଯନ୍ତ୍ର। ଏହାଦ୍ୱାରା ସୁନା ଓ ରୌପ୍ୟ ମପା ଯାଉଥିଲା। ପୁରୁଣା ପାଉଣ୍ଡ ମାପକ ଯନ୍ତ୍ର। ବିଭିନ୍ନ ଓଜନ ସାମଗ୍ରୀ। ବୌଦ୍ଧ ମୂର୍ତ୍ତି ବି ସ୍ଥାନିତ ହୋଇଛି। ଇଏ ଦେଖିପାରୁଥିବେ ଏଠି ସେର, ତାମ୍ବି, ଏଇ ନିକିତି ଦ୍ୱାରା ବିଭିନ୍ନ ମାପକ ଯନ୍ତ୍ର। ଏଇଥିରେ ଚେନ୍ ତିଆରି ହୁଏ। ଇକ୍ତା ବସ୍ତ୍ର ଓଡ଼ିଶାର। ବିଭିନ୍ନ ବଟକରା। ଏଠି ବିଭିନ୍ନ ପାତ୍ର, ମେଟାଲ ଆଇଟମ୍। ରାବଣ ପ୍ରତିମୂର୍ତ୍ତି। କାଠରେ ନିର୍ମିତ ବିଭିନ୍ନ ମାସ୍କ। ଓଡ଼ିଶାର ପାରମ୍ପରିକ ମୁଖା। ଓଡ଼ିଶାର ପାରମ୍ପରିକ ବସ୍ତ୍ର, ଗରୁଡ଼ ଚିତ୍ର। ତଳେ ଆମେ ଦେଖିବା ଭଗବାନ ଶିବଙ୍କ ପ୍ରତିମୂର୍ତ୍ତି। ଏଠି ଆପଣମାନେ ଦେଖିପାରୁଥିବେ ଡଙ୍ଗା, ପାରମ୍ପରିକ ଡଙ୍ଗା। ଏଇଭଳି ଡଙ୍ଗା ନେଇ ଓଡ଼ିଆ ସାଧବ ପୁଅମାନେ ସମୁଦ୍ରରେ ବିଭିନ୍ନ ଦୂର ସ୍ଥାନକୁ ଜାଭା, ସୁମିତ୍ରା, ଇଣ୍ଡୋନେସିଆ ଯାଉଥିଲେ ନୌବାଣିଜ୍ୟ ପାଇଁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆହୁଲା। ଖୁବ୍ ସୁନ୍ଦର ପ୍ରତିମୂର୍ତ୍ତି ଗୁଡ଼ିକ, କାର୍ଯ୍ୟରତ ପ୍ରତିମୂର୍ତ୍ତି, ଡଙ୍ଗା ନିର୍ମାଣର ଚିତ୍ର ଖୁବ୍ ସୁନ୍ଦର ଉପସ୍ଥାପନା କରାଯାଇଛି। ଅତୀତରେ କିଭଳି ଭାବରେ ଡଙ୍ଗା ମରାମତି କରାହେଉଥିଲା, ତାର ଚିତ୍ର ପ୍ରଦର୍ଶନ କରାଯାଇଛି। ବାସ୍ତବିକ ଚିତ୍ର ଗୁଡ଼ିକ ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। ଏଠି ଆପଣମାନେ ଦେଖିପାରୁଥିବେ, କିଛି ଚିତ୍ର ଲଗାଯାଇଛି ଡଙ୍ଗା ନିର୍ମାଣର। ଏଠି ଡଙ୍ଗା ନିର୍ମାଣର ଚିତ୍ର। ଶୁଖୁଆ ଜାଲରେ କେମିତି ମାଛ ଧରାଯାଉଛି, ମତ୍ସ୍ୟଜୀବୀଙ୍କ ବସ୍ତି, ଡଙ୍ଗା ନିର୍ମାଣର ଚିତ୍ର। ଡଙ୍ଗା ନିର୍ମାଣର ଚିତ୍ର। ଖୁବ୍ ସୁନ୍ଦର ଚିତ୍ର ଗୁଡ଼ିକ, ନିଖୁଣ ପ୍ରଦର୍ଶନ।
ସଂଗ୍ରହାଳୟ ମଧ୍ୟରେ ଥିବା ଉଦ୍ୟାନ।
ନା ଆଉ କଣ? ହଁ।
ଏଇଠି ପିଲାମାନେ ଖେଳୁଛନ୍ତି। ଉଦ୍ୟାନ ଖୁବ ସୁନ୍ଦର ଦେଖାଯାଉଛି।
ଘାସ ପାଖରେ ଯାଆନା।
ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଡଙ୍ଗା, ଅତୀତରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ଡଙ୍ଗା। ଫୁଲି ଡଙ୍ଗା, ମାଛ ଧରିବା ପାଇଁ ନିର୍ମିତ ଡଙ୍ଗା।
ହଁ।
ଉଦ୍ୟାନ ଭିତରର ଦୃଶ୍ୟ, ଛୋଟ ଛୁଆଙ୍କ ମନୋରଞ୍ଜନ ପାଇଁ।
ଖାଇଦବା। ତୁ ଖାଇବୁ ତ?
ଆକ୍ୱାରିୟମର ଦୃଶ୍ୟ। ଏ ଥିଲା ନୌବାଣିଜ୍ୟ ସଂଗ୍ରହାଳୟ ଉପରେ ମୋର ବିଶେଷ ଉପସ୍ଥାପନା। ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବା ପାଇଁ ଭୁଲିବେ ନାହିଁ। ମୋର ଭିଡ଼ିଓଟିକୁ ଯଦି ଆପଣଙ୍କୁ ପସନ୍ଦ ହେଲା, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।